ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ। ଷ୍ଟେରିଙ୍ଗ ଫେଲ ହେବାରୁ ମାଇଲ ଖୁଣ୍ଟକୁ ଧକ୍କା ଦେଲା ଟ୍ରକ। ସିମେଣ୍ଟ ବୋଝେଇ କରି ବାଲେଶ୍ୱରରୁ ଉଦଳା ଆସୁଥିଲେ, ହେଲେ ବିଳମ୍ବିତ ରାତ୍ରିରେ ଗାଡ଼ିର ଷ୍ଟେରିଙ୍ଗ ଫେଲ ହୋଇଗଲା। ଏହାପରେ ଗାଡ଼ିଟି ରାସ୍ତା ପାର୍ଶ୍ୱରେ ଥିବା ମାଇଲ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଲା। ଏଭଳି ଘଟଣା ଘଟିଛି ଉଦଳା କପ୍ତିପଦା ରାଜ୍ୟ ରାଜପଥର ଝାରଡ଼ା ଛକ ନିକଟରେ। ଗତକାଲି ବାଲେଶ୍ୱର ଜିଲ୍ଲାରୁ ଏକ ଟ୍ରକ୍ ସିମେଣ୍ଟ ବୋଝେଇ କରି ଉଦଳା ପ୍ରମିଳା ଏଣ୍ଟରପ୍ରାଇଜେସକୁ ସିମେଣ୍ଟ ନେଇ ଆସୁଥିଲା। ହେଲେ ବିଳମ୍ବିତ ରାତ୍ରିରେ କପ୍ତିପଦା ଥାନା ଝାରଡ଼ା ଛକ ନିକଟରେ ହଠାତ୍ ଟ୍ରକ୍ର ଷ୍ଟେରିଙ୍ଗ ଫେଲ ହୋଇଗଲା, ଯାହାଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ମାଇଲ ଖୁଣ୍ଟକୁ ବାଡ଼େଇ ରାସ୍ତା ପାର୍ଶ୍ୱ ଖାଲକୁ ଟ୍ରକ୍ଟି ଉଲଟି ପଡ଼ିଥିଲା। ଟ୍ରକ୍ ଭିତରେ ଡ୍ରାଇଭର ରହିଯାଇଥିବା ବେଳେ ରାସ୍ତାରେ ଯାଉଥିବା ଲୋକେ ଟ୍ରକ୍ର ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଏହି ଦୁର୍ଘଟଣାରେ ଟ୍ରକ୍ର ଆଗର ଦୁଇଟି ଚକ ଭାଙ୍ଗି ବାହାରି ଯାଇଥିବା ବେଳେ ସିମେଣ୍ଟ ଗୁଡ଼ିକ ରାସ୍ତା ପାର୍ଶ୍ୱରେ ବିଛୁଡ଼ି ହୋଇ ପଡ଼ିଛି। ଖବର ପାଇ କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗାଡ଼ି ମାନେ ଷ୍ଟେରିଂଟା ମାନେ କାମ କଲାନି, ମାନେ ଡାହାଣକୁ ଟାଣୁଥିଲି, ମାନେ ବାଁକୁ ହିଁ ବାଁକୁ ଟାଣିଲା, ବୁଝିଲେ। ମାଲ ମାନେ ବାଲେଶ୍ୱରରୁ ରେକ୍ ପଏଣ୍ଟ ମାନେ ମାଲ ଗୋଦାମରୁ ଆଣୁଥିଲି ଉଦଳା ପ୍ରମେୟା ଏଣ୍ଟରପ୍ରାଇଜେସ୍। ମୁଁ ବାହାରିଲି କେମିତି, ମାନେ ମୁଁ ଅଣ୍ଡର ହେଉଥିଲି, ଗାଡ଼ି ମାନେ ଜଷ୍ଟ ହୋଇଯାଇଛି, ବୁଝିଲେ। ଏ ମୋ ଆଗ ନା ପଛ ଯାଅ, ଇଆଡ଼େ ସିଆଡ଼େ ଗାଡ଼ି ରାସ୍ତାରେ ଯା ଆସ ହେଉଥିଲେ। ସେଇ ଭାଇମାନେ ମୋତେ, ଟ୍ରକ୍ ଭାଇ, ବୁଝିଲା, ସେମାନେ ଆସିକି ମୋତେ ବାହାର କଲେ, ବୁଝିଲ। ମୁଁ ବି ବାହାରିବା ପାଇଁ ମୁଁ କାଚ ବାହାରିବା ମାନେ କାଚ ଭାଙ୍ଗିକି କେମିତି ବାହାରିମି? ମୁଁ ଭଲ ଅଛି, କାଚ ବାହାରି ଭାଙ୍ଗିକି ମୁଁ ବାହାରିମିନି।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।